କ୍ରିକେଟର ବୀରେନ୍ଦ୍ର ସେହୱାଗ ଓ ପତ୍ନୀ ଆରତୀଙ୍କ ଏହି ଫଟୋ ଉପରେ ନଜର ପକାନ୍ତୁ। ପ୍ରାୟ 21 ମାସ ତଳେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଫଟୋ ସେୟାର କରିଥିଲେ ସେହୱାଗ। ପତ୍ନୀ ଆରତୀ ଅହଲୱାତଙ୍କ ସହ ସୋସିଆଲ ମିଡିଆରେ ବୀରେନ୍ଦ୍ର ସେହୱାଗଙ୍କର ଶେଷ ପୋଷ୍ଟ 2023 ଏପ୍ରିଲ 28 ତାରିଖରେ ହୋଇଥିଲା। ଏହି ପୋଷ୍ଟ ସେୟାର କରିବା ବେଳେ ବୀରେନ୍ଦ୍ର ସେହୱାଗ ଲେଖିଥିଲେ, ଜୀବନ ଏବଂ ସ୍ୱପ୍ନ ଦେଖିବା ମଧ୍ୟରେ କିଛି ମୁହୂର୍ତ୍ତ। ବୀରେନ୍ଦ୍ର ସେହୱାଗ ଏହି ପୋଷ୍ଟରେ ବେଶ୍ ଖୁସି ନଜର ଆସୁଥିଲେ। ଏହା ସହ ସେ "happy wife happy life" hashtag ବ୍ୟବହାର କରିଛନ୍ତି। ଏହି ପୋଷ୍ଟକୁ ପ୍ରାୟ 21 ମାସ ବିତିଗଲାଣି, କିନ୍ତୁ ସେ ନିଜ ପତ୍ନୀଙ୍କ ସହିତ ଆଉ କୌଣସି ପୋଷ୍ଟ ସେୟାର କରିନାହାନ୍ତି। ଏବେ ଏହି ଫଟୋ ଉପରେ ନଜର ପକାନ୍ତୁ। 2023 ଏପ୍ରିଲ 22ରେ ନିଜ ବିବାହ ବାର୍ଷିକୀରେ ଏହି ଫଟୋ ସେୟାର କରିଥିଲେ ବୀରେନ୍ଦ୍ର ସେହୱାଗ। ଏହାପରେ ଗତବର୍ଷ ନିଜର ବିବାହ ବାର୍ଷିକୀରେ ବି କିଛି ଫଟୋ ସେୟାର କରିନାହାନ୍ତି ସେହୱାଗ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିବା ଆକଳନ କରାଯାଉଛି। ଦୀର୍ଘ ବର୍ଷ ତଳୁ କ୍ରିକେଟରୁ ଅବସର ନେଇସାରିଥିବା ସେହୱାଗ ଟେଷ୍ଟ କ୍ରିକେଟରେ ଦୁଇଥର ଟ୍ରିପଲ ଟନ୍ ହାସଲ କରିଥିଲେ। ହେଲେ ଏବେ ହଠାତ୍ କାହିଁକି ସମସ୍ତଙ୍କ ଫୋକସକୁ ଆସିଛନ୍ତି ବୀରେନ୍ଦ୍ର ସେହୱାଗ? କେବଳ ସେ ନୁହନ୍ତି, ତାଙ୍କ ପତ୍ନୀ ଆରତୀ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କୁହାଯାଉଛି ଯେ ବେଶ କିଛି ମାସ ହେଲାଣି ଉଭୟ ଅଲଗା ଅଲଗା ରହୁଛନ୍ତି। ଏପରିକି ଖୁବ୍ ଶୀଘ୍ର ସେହୱାଗ ଓ ଆରତୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେବାର ଆଶଙ୍କା ରହିଛି। କିନ୍ତୁ ଏ ସମ୍ପର୍କରେ କେହି ବି ମୁହଁ ଖୋଲି ନାହାନ୍ତି। ଚର୍ଚ୍ଚାକୁ ନେଇ ଉଭୟ ପକ୍ଷ ଚୁପ୍ ରହିଛନ୍ତି। ସେହୱାଗ ଇନଷ୍ଟାଗ୍ରାମରେ ଆରତୀଙ୍କୁ ଅନଫଲୋ କରିଦେଇଛନ୍ତି। ଆରତୀ ମଧ୍ୟ ସେହୱାଗଙ୍କ ବିରୋଧରେ ସମାନ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହୱାଗ କିଛି ମାସ ପୂର୍ବେ ଦୀପାବଳି ଉତ୍ସବରେ ତାଙ୍କ ପୁଅ ଏବଂ ଅନ୍ୟ ପରିବାର ସଦସ୍ୟଙ୍କ ସହ ଫଟୋ ପୋଷ୍ଟ କରିଥିଲେ, କିନ୍ତୁ ସେ ତାଙ୍କ ପତ୍ନୀ ଆରତୀଙ୍କ ସହ କୌଣସି ଫଟୋ ସେୟାର କରିନଥିଲେ। 2 ସପ୍ତାହ ପୂର୍ବେ ବୀରେନ୍ଦ୍ର ସେହୱାଗ କେରଳର ପାଲକୋଡରେ ଥିବା ପୁଲିକଲ ବିଶ୍ୱ ନାଗାୟାଖି ମନ୍ଦିର ପରିଦର୍ଶନ କରି ଏହାର ଚିତ୍ର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ତେବେ ଏହି ପୋଷ୍ଟରେ ଆରତୀଙ୍କ ବିଷୟରେ କିଛି ଲେଖାଯାଇନଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। ଯଦିଓ ବୀରେନ୍ଦ୍ର ସେହୱାଗ ଓ ତାଙ୍କ ପତ୍ନୀ ଆରତୀ ଅହଲୱାତ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦେଇନାହାନ୍ତି, ତଥାପି ଏହି ଦମ୍ପତିଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି। Bureau report, Kanak news.